ବରଗଡେ ଡିଏଲପିସି ମିଟିଂରେ ଝମେଲା। ଚାଷୀ ପ୍ରତିନିଧି ଆର୍ ଏମଲଏକଁର ଭିତରେ ଝମେଲା ହେଇଥିଲା। ଖରିଫ ଧାନ୍ ଘିନାନେ ବଞ୍ଚିତ ଚାଷୀକଁର ପ୍ରସଙ୍ଗରେ ମୁହାଁମୁହିଁ ସ୍ଥିତି ଦେଖବାରକେ ମିଲିଥିଲା। ଗଲା 47 ଦିନ ହେଲାନ କଲେକ୍ଟର ଅଫିସ ଆଘାଡ଼େ ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆଘ ଖରିଫ ଧାନ ଉଠାବାର ଲାଗି ସେମାନେ ଦାବି କରୁଥିଲେ। ଆଜି ଡାଲୋ ଧାନ ଘିନା ନେଇକରି ମିଟିଂ ବସିଥିଲା, ଯେନ୍ଟାକେ ନେଇକରି ଚାଷୀ ନେତା ପହେଲା ସେ ଧାନ ଉଠାବାର ଲାଗି ଦାବି କରିଥିଲେ। ଯେନ୍ଥି ରିସ୍ମି ହେଇ ଚାଷୀ ନେତା ସେନୁ ଉଠେଇକିରି ପଲେଇଥିଲେ। ଆଜିର ମିଟିଂରେ ଆଏବାର 11 ତାରିଖ ଡାଲୋ ଧାନ ଘିନାଯିବା ବୋଲିକି ନିଷ୍ପତ୍ତି ହେଇଛେ। କେନ୍ତା ସୁତରପାତର ହିସାବେ ଧାନ ଘିନା ହେବା ସେଥିର୍ଲାଗି ବୈଠକନେ ଆଲୋଚନା ହେଇଥିଲା। ଇ ମିଟିଂ ବେଲକେ ପଦମପୁର ଏମଏଲଏ ବର୍ଷା ସିଂ ବରିହା ଧାନ ବିକାନୁ ବଞ୍ଚିତ ଚାଷୀ ଆର୍ ତାକର ସମସ୍ୟା ନେଇ ସୱାଲ କରିଥିଲେ। ପ୍ରଶାସନ ଆଡୁ ଯେନ୍ମାନଙ୍କର ଅସୁବିଧା ହେଉଛେ ଗୁଟଗୁଟ କରି ଆସି ଜନାବାର ଲାଗି କୁହାଯାଇଛି।
ଗୋଟେ ସିଜନ୍ ନୁହେଁ ସରେ ଧାନ କିଣା ବିକା। 47 ଦିନ ହେଲା ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍ ଖରିଫ ଧାନର। ଆଜିକା ଫେର୍ ନୂଆ ସିଜନ୍ ଆରମ୍ଭ ହେଲାନ। ତ ଇ ଯେନ୍ ମାନେ ଜିଲ୍ଲା ପ୍ରଶାସନର ଇ ଯେନ୍ ଖାମଖିଆଲି ମନୋଭାବ ଯେ ଆଜିକା ଡିସ୍କସନ୍ ହେଲା ଏବେ ବର୍ତ୍ତମାନ ଯେ ସେମାନେ କହୁଛନ୍ତି ଇଣ୍ଡିଭିଜୁଆଲ ଚାଷୀ ଆସୁନ୍। ଆଜ୍ଞା, ଡିସ୍କସନ୍ କେବେ ଗଲା ପ୍ରଶାସନ ନେତାମାନେ ଆମର ପାଖକେ କେବେ ଗଲେ? ଆଜିକା ନେତା ପ୍ରଶାସନ ନାଇଁ ଯାଇ ବୋଲିକରି ଆଜିକା ଫେର୍ ଡିଏଲପିସି ମିଟିଂ ହେଉଛି। ତ ଯାର ଲାଗି ସେମାନେ ଆଜିକା ଦଶା ଭୋଗୁଛନ୍, ତାଙ୍କର ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ କଲା? ପ୍ରଶାସନ ଏବଂ ନେତାମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍।
ଡିଏଲପିସି ମିଟିଂ ଯାହାର ଲାଗି ହେସି, ମେନଲି ଚାଷୀମାନଙ୍କ ଲାଗି ତ ଆମେ ଡିଏଲପିସି ମିଟିଂ କରସୁଁ। ସେ ଚାଷୀମାନେ ଆଜି 45-48 ଦିନ ହେଲାନ ଆନ୍ଦୋଳନରତ ଅଛନ୍, ବାହାରେ ବସିଛନ୍ କଲେକ୍ଟର ଅଫିସ ବାହାରେ, ବଟ୍ ସେମାନେ ଆଜି ଡିଏଲପିସିରେ ଅନୁପସ୍ଥିତ ହୋଇଛନ୍। ଯେନ୍ ମିଟିଂ ଯାହାର ଲାଗି ରହିସି, ଯଦି ସେମାନେ ଏଇ ଜାଗାରେ ଅନୁପସ୍ଥିତ ରହୁଛନ୍ ତ ମିଟିଂ କରବାର ଫାଇଦା ଏକା କାଣେ? ସରକାର ଯଦି ଧାନ କିଣିବେ କହିଦଉନ୍, ଆମେ ମାନେ ତମର ଧାନ ନେମୁ। ଯଦି ଧାନ ନାଇଁ କିଣିବେ କହିଦଉନ୍, ଆମେ ନାଇଁ କିଣୁ କହିକିନା। ସେମାନେ ଲୁଚକାଲି ଖେଲବାର କାଣା ଅଛି?
ଏଥିରେ ଆମର ଡିଏଲପିସିର ସବୁ members, honourable MLAs, honourable MP, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ନିଷ୍ପତ୍ତି ନିଆହେଇଛି କି ଆମର ଆସନ୍ତା 11 ମଇ ତାରିଖରୁ, 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ରେଜିଷ୍ଟ୍ରେସନ ପାଇଁ ଫର୍ମ ଦେଇଥିଲେ ଏବଂ ବାଦ ପଡ଼ିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଯଦି ଗ୍ରିଭାନ୍ସ ନେଇକି ଆସିବେ ଆମ ପାଖକୁ ଏବଂ ତାଙ୍କର ଯାହା ବି ଡକ୍ୟୁମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି, ରେଜିଷ୍ଟ୍ରେସନ ପାଇଁ ଦେଇଥିଲେ, ସେଇଟା ମଧ୍ୟ ଆମ ପାଖକୁ ଦରଜ କଲେ, ଦେନ୍ ତାର ତଦନ୍ତ ନେଇକିନା ଯଦି ପ୍ରକୃତରେ ବାହାରିଲା କି ସେମିତି କୌଣସି ତ୍ରୁଟି ହେଇଥିଲା, ଦେନ୍ ପରବର୍ତ୍ତୀ ପଦକ୍ଷେପ ନିଆଯିବ।